ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ରାଉରକେଲାରେ ଗୋପବନ୍ଧୁ ଜୟନ୍ତୀ। ଓଡ଼ିଆ ଭାଷା ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଏବଂ ସଭାପତି ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ ସହରର ବୁଦ୍ଧିଜୀବୀ, ସାହିତ୍ୟ ଅନୁଷ୍ଠାନ ତଥା ସାଂସ୍କୃତିକ ପ୍ରତିଷ୍ଠାନର ସଦସ୍ୟମାନଙ୍କ ଗହଣରେ ଆମ୍ବାଗାନା ସ୍ଥିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ 146ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱତନ୍ତ୍ର ଉତ୍କଳ ଗଠନରେ ଗୋପବନ୍ଧୁଙ୍କ ଭୂମିକା ଅତୁଳନୀୟ ବୋଲି କହିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ଗୋପବନ୍ଧୁଙ୍କ 1919 ଅକ୍ଟୋବର ମାସରେ ଏକ ସାପ୍ତାହିକ ପତ୍ରିକା ରୂପେ ପ୍ରକାଶ ପାଉଥିବା ସମାଜ କିପରି ଏକ କ୍ରାନ୍ତି ଏବଂ ଚେତନାର ଧାରା ରୂପେ ଉତ୍କଳର ତଥା ଓଡ଼ିଆ ଜାତିର କିପରି ମୁଖପତ୍ର ହୋଇଥିଲା, ସେ ବିଷୟରେ ଆଲୋଚନା କରିଥିଲେ। ସଭାପତି ଶ୍ରୀ ପତି ଆଲୋଚନାର ନିର୍ଯାସକୁ ଉପସ୍ଥାପନ କରି ଗୋପବନ୍ଧୁଙ୍କର ସାମଗ୍ରିକ ସୃଷ୍ଟି ଉପରେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣରେ ଆଲୋଚନା ରଖି ସ୍ୱାଧୀନତା 76 ବର୍ଷ ପରେ ବି ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା ଗଠିତ ହୋଇପାରିଲା ନାହିଁ ବୋଲି କହିଥିଲେ ଏବଂ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କ ଓଡ଼ିଆ ଭାଷାକୁ ନିଶ୍ଚିହ୍ନ କରିଦେବା ପାଇଁ କିପରି ଉଦ୍ୟମ ହେଉଛି, ତତ୍ସମ୍ପର୍କରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କବି କୁଞ୍ଜବିହାରୀ ରାଉତ, ନାଟ୍ୟକାର ପ୍ରଫୁଲ୍ଲ ସାମଲ, ସଙ୍ଗୀତଜ୍ଞ ଶରତଚନ୍ଦ୍ର ପଣ୍ଡା ସମେତ ବହୁ ସାହିତ୍ୟିକ ଉପସ୍ଥିତ ଥିଲେ। ସର୍ବଶେଷରେ କବି ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଗୋପବନ୍ଧୁଙ୍କ ତୈଳଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।